ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ପଦ୍ମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ରହିଛି। ଆଉ ବ୍ଲଗ୍ରେ ଆଜି ଯେହେତୁ ଶନି ଓଷା ଥିଲା, ଆଉ ଶନି ଓଷାରେ ମୁଁ କ'ଣ ବନେଇଥିଲି ଆଉ କେମିତି କ'ଣ ଥିଲା, ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ହୃଦୟକୁ ଛୁଉଁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆଗରୁ ମୋ ଚ୍ୟାନେଲରେ ଅଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ହିଁ ମୁଁ ଏତେ ବାଟ ଆସିପାରିଲିଣି। ଆଉ ଦେହ ଟିକେ ମୋର ମଝିରେ ମଝିରେ ଖରାପ ହେଇଯାଉଛି, ତ ମୁଁ ମଝିରେ ମଝିରେ ବ୍ଲଗ୍ ବନେଇ ପାରୁନି କି ଠିକ୍ରେ ବ୍ଲଗ୍ ଅପଲୋଡ଼ କରିପାରୁନି। ଯେବେ ବି ମୋ ଦେହ ଭଲ ଲାଗୁଛି, ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଉଛି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବି ସେୟାର କରିଦେଉଛି। ତ ଏତେ ସାରା ଭଲ ପାଇବା ଦେଉଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଆଜି ଶନି ଓଷା ହେଇଥିଲା, ତ ମୁଁ ଯାଇନଥିଲି, କାହିଁକିନା ମୋ ଦେହ ଭଲ ନଥିଲା, କାହିଁକିନା ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି, ବୁଲଉ, ତ ସେଥିପାଇଁ ଭଲ ନଥିଲା। ଖରାକୁ 2:30 ହେଲା ପୂଜା ସରିଲା ଆସିକି, ତ ମୁଁ ଯାଇନଥିଲି, ବୋଉ ଯାଇଥିଲା, ପୂଜା କରିକି ନେଇ ଆସିଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା।
ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ମୁଁ ଷ୍ଟାର୍ଟ କରିନେଇଛି। ତ ଏପଟେ ମୁଁ ପାଣି ଗରମ କରି ହେବା ପାଇଁ ବସେଇ ନେଇଛି। ଏପଟେ ବୋଉ ପରିବା କାଟୁଛି, ମୋତେ ଟିକେ ହେଲ୍ପ କରୁଛି। ଏପଟେ ଡାଲିକି ମୁଁ ଭାଜି ନେଉଛି। ଆଉ ଡାଲି ଭାଜି ହେଇଗଲା ପରେ ମୁଁ ତାକୁ ଧୋଇକି, ଏବେ ପାଣି ଆମର ଗରମ ହେଇଗଲାଣି, ଡାଲିକି ଧୋଇକି ମୁଁ ପକାଇ ନେଉଛି। ଆଉ ତାପରେ ମୁଁ ପକାଇ ଦେଉଛି ହଳଦୀ ଗୁଣ୍ଡ। ତାପରେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଫୁଟିଗଲାଣି ଡାଲି। ଏବେ ଆମେ କାଟିକି ରଖିଥିବା ପରିବା ପକାଇଦେବା। ପରିବା ମୁଁ ନେଇଛି ଆଳୁ, କଖାରୁ ଆଉ ବାଇଗଣ। ଆଉ ବେଶୀ କିଛି ପରିବା ଘରେ ନଥିଲା, ତ ଏତିକି ଥିଲା, ତାକୁ ନେଇକି ମୁଁ ବନେଇ ଦେଇଛି। ଆଉ ଡାଲି ଏପଟେ ଆମର ଫୁଟୁଛି। ଏପଟେ ଡାଲି ପାଇଁ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ କରିବି, ତ ତାକୁ ଟିକେ ଭାଜି ନେଉଛି। ମୁଁ ଟିକେ ଅଧିକା କି କରିନେଇଛି, କାରଣ ଡାଲିରେ ମୁଁ ସବୁବେଳେ ଟିକେ ଡାଲମା କଲେ ଟିକେ ପକାଏ, ତ ଟିକେ ଅଧିକା କରିନେଇଛି। ଏବେ ଦେଖନ୍ତୁ, ଡାଲି ଆମର ଫୁଟିଥିଲା। ଫୁଟିଲା ପରେ ମୁଁ ଏଇଠି ଅଧା ଫୁଟିଗଲା ପରେ କଟା ଟମାଟୋକୁ ପକାଇଦେଲି, ପକାଇ ତାକୁ ଘୋଡ଼େଇ ନେଇଥିଲି। ଏବେ ଦେଖନ୍ତୁ, ଡାଲି ଆମର ପୁରା ସିଝିଗଲାଣି। ଆଉ ଏବେ ତାକୁ ଆମେ ଟିକେ ମିଶାଇ ନେବା। ଆଉ ମୁଁ ତାକୁ ମିଶାଇବା ପାଇଁ ମୁଁ ଏମିତି ଗୋଟେ ଡାଲି ମନ୍ଥନୀରେ ମୁଁ ତାକୁ ଟିକେ ମିଶାଇ ନେଲି। ଏବେ ଦେଖନ୍ତୁ, ଆଳୁ ଖାଲି ଟିକେ ଟିକେ ଅଛି ଆଉ ଡାଲି ଆମର ମିଶି ଯାଇଛି। ଏବେ ଛୁଙ୍କ କରିବା ପାଇଁ ମୁଁ କଡ଼େଇରେ ତେଲ ପକାଇ ନେଇଥିଲି ଆଉ ଜିରା ଲଙ୍କା ଫୁଟେଇଦେଲି, ତେଜପତ୍ର 2ଟା ପକାଇଦେଲି ଆଉ କଞ୍ଚା ଲଙ୍କା ଅଦା ଛେଚା ଦେଇ ତାକୁ ଭଲସେ ମୁଁ ମିଶାଇ ନେଲି। ଏବେ ଦେଖନ୍ତୁ, ଡାଲିରେ ମୁଁ ତାକୁ ଛୁଙ୍କ ଦେଇ ଦେଇଛି। ଏବେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବି। ଆଉ ଏପଟେ ବୋଉ ଅଟା ଚକଟି ଦେଉଛି ପରଟା ପାଇଁ। ଆଉ ଏବେ ଦେଖନ୍ତୁ, ଡାଲି ଆମର ପୁରା ଫୁଟିଗଲାଣି। ଏବେ ମୁଁ ଯେଉଁ ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲି, ତାକୁ ମୁଁ ଗୋଟେ ଚାମଚ ପକାଇ ନେଉଛି ଆଉ ତାକୁ ଭଲସେ ମିଶାଇ ନେଉଛି। ମୁଁ ଡାଲି ଟିକେ ପତଳା କରିଛି, କାହିଁକିନା ପିଲାମାନେ ମୋର ଫଳ ରହିଲେ ଖାଆନ୍ତିନି, ତାକୁ ଚିପୁଡ଼ିକି ଯେମିତି ବାହାର କରନ୍ତି ସେମିତି ବାହାର, ସେଥିପାଇଁ ମୁଁ ପତଳା ଡାଲମା କରିଛି। ଆଉ ଏଇଠି ମୋର ଡାଲମା ହେଇଗଲା। ଏବେ ଆମେ ପରଟା କରିବା। ଦେଖନ୍ତୁ, ବୋଉ ଚକଟିକି ଅଟା ସବୁ ଗୋଳା କରି ନେଇଛି। ମୁଁ ଏଠି ତାୱା ବସେଇ ନେଇଛି ଆଉ ଘିଅ ଟିକେ ଗରମ କରି ନେଉଛି। ଆଉ ଚାଲନ୍ତୁ ଆମେ ପରଟା ବେଲିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ରୁଟି ବେଲି ନେଇଛି ଆଉ ତା ଦେହରେ ଟିକେ ମୁଁ ଘିଅ ଲଗେଇଦେବି, ଚାରିଆଡ଼େ ଟିକେ ଘିଅ ଲଗେଇଦେବି। ଏମିତି କରିକି ପରଟା ବନେଇଲେ ପରଟା ବହୁତ ନରମ ରହେ, 2 ଦିନ ପର୍ଯ୍ୟନ୍ତ ବି ନରମ ରହିବ। ଆଉ ପୁରା ପରସ୍ତ ପରସ୍ତ, ମାନେ ଯେତିକି ଆମେ 4ଟା ଫୋଲ୍ଡ କରିଥିବା, ତ 4 ପରସ୍ତ ହେଇକି ପରଟା ଆମର ପୁରା ଫିଟିଯିବ। ଆଉ ପିଲାଠୁ ବଡ଼ ସମସ୍ତଙ୍କୁ ମାନେ ଭଲ ଲାଗେ ଆଉ ବହୁତ ନରମ ରୁହେ, ତ ସମସ୍ତେ ଖାଇପାରିବେ। ତ ଦେଖନ୍ତୁ, ମୁଁ ତାକୁ ଭାଙ୍ଗି ଦେଇକି ତାପରେ ତାକୁ ମୁଁ ତିନି କଣିଆ କରିକି ବେଲି ନେଇଛି ପରଟାର ସେପ୍ ଦେଇକି। ଏବେ ଦେଖନ୍ତୁ, ତାୱା ଗରମ କରିନେଇଛି ଆଉ ମୁଁ ସେ ପରଟାକୁ ସେକୁଛି ଆଉ ଏମିତି ଉପରେ ଟିକେ ଟିକେ ଘିଅ ଲଗେଇ ନେଉଛି। ଦେଖନ୍ତୁ, ତାପରେ ମୁଁ ତାକୁ ଏପଟ ସେପଟ କରିକି ସେକି ନେଉଛି। ଆଉ ଏମିତି ଦେଖନ୍ତୁ, ପରଟା ଆମର ପରସ୍ତ ପରସ୍ତ ମାନେ ଏମିତି ଟେକିକି ହେଇକି ଛାଡ଼ିଲା ଟାଇପ୍ର ମାନେ ଉଠି ଆସିଲାଣି। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ସବୁ ଏମିତି ବେଲି ନେଇଛି ଆଉ ତାପରେ ମୁଁ ସେକି ନେଇକି ଆପଣମାନଙ୍କୁ ଦେଖେଇବି କେମିତି ହେଇଥିଲା ନରମ ଆଉ କେମିତି ପରସ୍ତ ପରସ୍ତ ଉଠି ଆସିଥିଲା। ତ ଚାଲନ୍ତୁ, ମୁଁ ସବୁତିକ ପରଟା ଏବେ ପୁରା ସେକି ନେଇଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ମୁଠା କରିକି ଦେଖୁଛି, ପରଟା କେତେ ନରମ ଅଛି ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ପରସ୍ତ ପରସ୍ତ ଏମିତି ଛାଡ଼ିଯିବ। ଚାରି ଫୋଲ୍ଡ ଆମେ କରିଥିଲେ, କିନ୍ତୁ ସେ ଚାରି ଫୋଲ୍ଡ ହେଇକି ହିଁ ଉଠି ଆସିବ। ଆଉ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଆପଣମାନଙ୍କୁ ଦେଖାଉଛି, ଆଉ ସେଥିପାଇଁ ଟିକେ ଇଏ ହେଉଛି। ତାପରେ ଦେଖନ୍ତୁ, ପରଟା ମାନେ ପୁରା ନରମ, ପୁରା ସଫ୍ଟ, ଛୋଟ ପିଲା ବି ଖାଇପାରିବେ, ବୟସ୍କ ଲୋକ ବି ଖାଇପାରିବେ। ଆଉ ମୁଁ ପରଟା ସବୁ ସେକି ନେଲି। ଏବେ ଚାଲନ୍ତୁ, ଡାଲମା ଆଉ ପରଟା ଆମର ପୁରା ରେଡ଼ି। ଏବେ ତ ମୁଁ ଖାଇବିନି, କାହିଁକିନା ଓଷା ପୂଜା ତ ସରିଗଲାଣି, କିନ୍ତୁ ଏବେ ଖାଇବିନି, ହାଲିଆ ଲାଗୁଛି ନା। ଆଉ ମୁଣ୍ଡଟା ବି ଭଲ ଲାଗୁନଥିଲା, ମୁଁ ଯାଇନଥିଲି, ବୋଉ ଯାଇଥିଲା ପୂଜା କରିବା ପାଇଁ। ଆଉ ପୂଜା ହେଇକି ତ ପଳେଇ ଆସିଛି। ଆଉ ଦହି ପାଣି ଟିକେ କରିକି ମୁଁ ଆଗ ପିଇ ଦେଉଛି। ଆଉ ଦହି ପାଣି ଟିକେ ପିଇଦେଇ, ପୁଅ ସେଠି ଦହି ଚିନି ସେ ଟିକେ ଚାମଚରେ ଖାଉଛି। ସାନ ପୁଅର ଦହି ଚିନି ଭାରି ପସନ୍ଦ। ଏବେ ବଡ଼ ପୁଅ ଆସିଲା, ସିଏ ବି ଟିକେ ଦହି ପାଣି ପିଇଦେଲା। ଆଉ ପିଲାମାନେ ଖାଇବେ, ମୁଁ ଏବେ ଖାଇବିନି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ନୂଆ ବ୍ଲଗ୍ରେ। ସେ ରହିଲି।